ଆସନ ପାଇଁ ପ୍ରତିଦ୍ୱନ୍ଦିତା ହୋଇନଥିଲେ ଆଜି ତା 18 ତାରିଖ ନିର୍ବାଚନ ଫଳାଫଳ ଘୋଷଣା କରାଯାଉଛି। ଲୋକ ପ୍ରତିନିଧିତ୍ୱ ଅଧିନିୟମ 1951 ଧାରା 53ର ଉପଧାରା 2 ଅନୁଯାୟୀ ନିର୍ବାଚନର ଫଳାଫଳ ଘୋଷଣା।
ହ୍ୟାଲୋ। ହଁ।
ଓଡ଼ିଶା ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ରାଜ୍ୟସଭାକୁ ନିର୍ବାଚନ।
ହେଉଛି ବା ଏବେ ଦେଖୁନ। ଆଜ୍ଞା, ଏଇଟା ଡିକ୍ଲେୟାର ହେଉଛି, ଏବେ ଡିକ୍ଲେୟାର ହେଉଛି, ଡିକ୍ଲେୟାର ହେଉଛି।
ଲୋକ ପ୍ରତିନିଧିତ୍ୱ ଅଧିନିୟମ 1951ର ଧାରା 53ର ଉପଧାରା 2 ତଥା ନିର୍ବାଚନ ପରିଚାଳନା ନିୟମାବଳୀ 1961ର ନିୟମ 11 ଉପନିୟମ 1ର ବ୍ୟବସ୍ଥା ଅନୁସାରେ ମୁଁ ଘୋଷଣା କରୁଅଛି ଯେ 1, ମମତା ମହାନ୍ତ, 2, ହଁ, ଯିଏକି ବିଜୁ ଦଳ ଦ୍ୱାରା ଘୋଷିତ ଅଟନ୍ତି, 2, ମୁଜାବିଲ୍ଲା ଖାଁ, ଯିଏକି ବିଜୁ ଜନତା ଦଳ ଦ୍ୱାରା ଘୋଷିତ ଅଟନ୍ତି, ସୁଜିତ କୁମାର, ଯିଏକି ବିଜୁ ଜନତା ଦଳ ଦ୍ୱାରା ଘୋଷିତ ଅଟନ୍ତି, 4, ସୁଭାଷ ଚନ୍ଦ୍ର ସିଂ, ଯିଏକି ବିଜୁ ଜନତା ଦଳର ପୋଷିତ ଅଟନ୍ତି।
ହଁ, କର। ହ୍ୟାଲୋ। ହଁ, ଚାଲିଛି।
ସେମାନେ ସେହି ସଦନର ଆସନମାନ ପୂରଣ କରିବା ନିମନ୍ତେ ସକାଶେ ଯଥାବିଧି ନିର୍ବାଚିତ ହୋଇଛନ୍ତି। ଉକ୍ତ ସଦନର 4 ଜଣ ସଦସ୍ୟ ନିଜ ପଦର ମିଆଦ ପୂରିଯିବା ଯୋଗୁଁ ତା 2/4/2020 ରିଖରେ ଅବସର ଗ୍ରହଣ କରୁଛନ୍ତି ଏବଂ ଏ 2/4/2020 ପରଠାରୁ ଏହା ପୂରଣ କରାଯିବ।
ସର୍ବପ୍ରଥମେ ତ ମୁଁ ମୟୂରଭଞ୍ଜ ଜିଲ୍ଲାବାସୀ ତଥା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ, ନମସ୍କାର ଜଣାଉଛି ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ମୋତେ ପ୍ରଥମ ଥର ଆମ ରାଜ୍ୟସଭା ନିର୍ବାଚିତ କରିଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତଥା আমাদের কুড়মি ভাষায় আমি বলছি যে কি কুড়মি জাত তরফে আমাদের মুখ্যমন্ত্রীকে অনেক অনেক ধন্যবাদ এবং সবাই।
ପାର୍ଲାମେଣ୍ଟରେ କୋଉ ମୁଦ୍ଦା ଆପଣ ଉଠେଇବେ?
ପାର୍ଲାମେଣ୍ଟରେ ତ ମୁଁ ପ୍ରଥମେ ମହିଳାମାନଙ୍କର ଯେ କି ମହିଳାମାନଙ୍କୁ କିପରି ସଶକ୍ତିକରଣ କରିବା, ତା ସହିତ ଆମର ମୟୂରଭଞ୍ଜରେ ରେଲୱେ ଲାଇନ୍ କିପରି ଭଲ ଭାବରେ ହେଇପାରିବ, ରେଲୱେର ବିକାଶ। ମୟୂରଭଞ୍ଜରେ ଏପରି ଜାଗା ଅଛି ଯେ କି ରେଲୱେଟା ଆମେ ଛବିରେ ଦେଖୁ, ତେଣୁ କେମିତି ରେଲୱେ ବିକାଶ ହେଇପାରିବ ତାର ମୋର ମୂଳ ଲକ୍ଷ୍ୟ ମୋର। ତାପରେ ରହିଛି ଆମର ଶିକ୍ଷା। ଶିକ୍ଷା ବି କିପରି ଆମର ଆମ ସମ୍ପ୍ରଦାୟ, କୁର୍ମୀ ସମ୍ପ୍ରଦାୟ, OBC ସମ୍ପ୍ରଦାୟ, ST ଯେଉଁ ଆଦିବାସୀ ଅଛନ୍ତି ପିଲାମାନେ ଅଛନ୍ତି, ଶିକ୍ଷା କିପରି ତାଙ୍କର ଭଲ ଭାବରେ ଶିକ୍ଷା ହେଇପାରିବ। ତା ସହିତ ରହିଛି ଆମର ପର୍ଯ୍ୟଟନ କ୍ଷେତ୍ର, ମୟୂରଭଞ୍ଜ, କେଉଁଝର, ସେଗୁଡ଼ାକ କେମିତି ପର୍ଯ୍ୟଟନ ଭଲ ଭାବରେ ହେଇପାରିବ।
ଅନେକ ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଆମକୁ ଦେଲେ, ତାର ଫଳ ଆଜି ଆମକୁ ମିଳିଛି ଏବଂ ସାର୍ଟିଫିକେଟ୍ ପାଇଛୁ ଆଜି ଆମେ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଖୁସି। ଓଡ଼ିଶାର ଦାବିକୁ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବା ପାଇଁ ଆମେ ସମସ୍ତେ ଯେଉଁ ଚାରିଜଣ ନିର୍ବାଚିତ ହେଇଛୁ, ଆମେ ଲାଗିବୁ। ବିଶେଷ କରି ମୁଁ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରୁ ଆସିଛି। ମୋର ଅନଡିଭାଇଡେଡ଼ ଜିଲ୍ଲା ସାଙ୍ଗେ ସାଙ୍ଗେ ଓଡ଼ିଶାର କୋଣ ଅଣୁକୋଣର ଯେଉଁ ମାଇନରିଟିସ୍ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ମୁଁ ସ୍ୱର ଉତ୍ତୋଳନ କରିବି।
ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେଉଁଭଳି ଭାବରେ, ମୁଁ ଜଣେ ସାଧାରଣ ଶ୍ରମଜୀବୀ ଲୋକଙ୍କ ପାଇଁ କାମ କରୁଛି ଦୀର୍ଘ ଦିନ ଧରି, 40 ବର୍ଷ ଧରି, ସେଇ ଶ୍ରମଜୀବୀ ଲୋକଙ୍କର ସମସ୍ୟା ଆମ ଭାରତବର୍ଷରେ ଓଡ଼ିଶା ରାଜ୍ୟ ସରକାର 4.5 କୋଟି ଲୋକରୁ 2 କୋଟି ଲୋକ ହେଉଛନ୍ତି ଶ୍ରମଜୀବୀ ଲୋକ, ଯେଉଁଥିରେ ଆପଣମାନେ ବି ସେଥିରେ ଗୋଟେ ପାର୍ଟ ଅଛନ୍ତି।
ସେମାନଙ୍କର କଲ୍ୟାଣ ପାଇଁ କେତେ ବୃହତ୍ତର କାର୍ଯ୍ୟ କରାଯାଇପାରେ, ସେମାନଙ୍କ ସାମାଜିକ ସୁରକ୍ଷା, ତାଙ୍କ ନିରାପତ୍ତା ସବୁ କ୍ଷେତ୍ରରୁ ଜାତିସଂଘର ସହଯୋଗିତାରେ, ILO, international labour organisation ସହଯୋଗିତାରେ ଆମେ ବଡ଼ ଅଗ୍ରସର ହେଉଛୁ। ଓଡ଼ିଶା ଏକ ମଡେଲ ଷ୍ଟେଟ୍ରେ ପରିଣତ ହେଇଛି। ଆକୁ କିଭଳି ଭାବରେ ଦିଲ୍ଲୀ ଦରବାରରେ ଅପର ହାଉସ୍ରେ ଉପସ୍ଥାପନ କରି କେନ୍ଦ୍ରୀୟ ଆଇନ, ସାମାଜିକ ସୁରକ୍ଷା ସେମାନଙ୍କ ପାଇଁ ଏବଂ ବଳିଷ୍ଠ ଭାବରେ ଶ୍ରମଜୀବୀ ଲୋକ କିଭଳି ସୁରକ୍ଷିତ ହେବେ, ଯେମିତି ଜାଗା ମିଶନ ଗୋଟିଏ କରି ଗୋଟେ ୱାର୍ଲଡର ଆଟେନସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଟେନସନ୍ ଡ୍ର କରିଛନ୍ତି, ସେଭଳି ଭାବରେ ଓଡ଼ିଶା ଯେଭଳି ଅଗ୍ରସର ହେଉଛି କେନ୍ଦ୍ରୀୟ ସ୍ତରରେ, ସେମିତି ଆଇନ କାନୁନ ହେବା ଦରକାର, ବ୍ୟୟ ବରାଦ ହେବା ଦରକାର। ଆମେ ସେ ଅଗ୍ରସରରେ ଆଉ ଦୁଇ ପାଦ ଆଗକୁ ଯିବୁ। ସେ ଗୁରୁ ଦାୟିତ୍ୱ ମୋ ଉପରେ ବିଶ୍ୱାସ ଆସ୍ଥା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବାରୁ ମୁଁ ତାକୁ ନିଶ୍ଚିତ ଭାବରେ ଆକୁ ସଫଳ ଭାବରେ ରୂପାୟନ କରିପାରିବି ରାଜ୍ୟ ସରକାରଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ। ଆମର କାର୍ଯ୍ୟକ୍ରମ ରହିଛି, ଆମେ ଏପ୍ରିଲ 2 ତାରିଖରେ ହେଉଛି ବାସ୍ତବତା ସେମାନଙ୍କର ଯେଉଁମାନେ ଅଛନ୍ତି, ପୂର୍ବତନ ସଦସ୍ୟମାନେ ଥିଲେ, ଆଜି ଅଛନ୍ତି ବର୍ତ୍ତମାନ ସଦସ୍ୟ, ତାଙ୍କ 2 ତାରିଖ ଦିନ ସରିବ। ବର୍ତ୍ତମାନ ସଦସ୍ୟମାନଙ୍କର 2 ତାରିଖ ସରିଲା ପରେ ଆମେ 3ରେ ଆମେ ସେଠି ଶପଥ ନେବା ଆବଶ୍ୟକତା ଅଛି, ଯାହା ଆକର୍ଡିଂ ଟୁ ପ୍ରିନ୍ସିପୁଲ ଯେଉଁଟା ରହିଛି। ଆମେ ଆଶା କରିବୁ 1 ବେଳକୁ ଯିବୁ, 1-2 ବେଳକୁ ଯିବୁ ଏବଂ 3ରେ ଶପଥ ନେବା ପାଇଁ ଯୋଜନା କରୁଛୁ।
ପଶ୍ଚିମ ଓଡ଼ିଶା ଆଉ ବିଶେଷ କରି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସର୍ବାଙ୍ଗୀନ ବିକାଶ ମୋର ପ୍ରାୟୋରିଟି ରହିବ। ଆଉ ରେଲୱେ ଭିତ୍ତିଭୂମି ଯେମିତି ପଶ୍ଚିମ ଓଡ଼ିଶାରେ ଆଉ ବିଶେଷ କରି ନୂଆପଡ଼ା କଳାହାଣ୍ଡି ଜିଲ୍ଲାରେ ଆଉ ଅଧିକରୁ ଅଧିକ ହୋଇପାରିବ। ଆମର କଣ୍ଟାବାଞ୍ଜି ନବରଙ୍ଗପୁର ରେଲୱେ ଲାଇନ୍, ଯେଉଁଟାକି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଚାରିଟା ଜିଲ୍ଲାକୁ ସଂଯୋଗ କରୁଛି, ସେ ରେଲୱେ ଆମର ବହୁତ ଦିନରୁ ଡିମାଣ୍ଡ ରହି ଆସୁଛି ସେ ଅଞ୍ଚଳବାସୀଙ୍କର। ସେଇଟାକୁ ମୁଁ ମୁଖ୍ୟତଃ ପ୍ରାୟୋରିଟି ଦେବି। ଆଉ ଓଡ଼ିଶା କେମିତି ଶିକ୍ଷାରେ ଚାମ୍ପିୟନ ଷ୍ଟେଟ୍ ହେଇପାରିବ, ଆମର ଟ୍ରାଇବାଲ ୟୁନିଭର୍ସିଟି ଗୋଟେ ଡିମାଣ୍ଡ ରହୁଛି ବହୁତ ବର୍ଷ ହେଲା, ସେଇଟା କେମିତି ଓଡ଼ିଶାକୁ ଆସିପାରିବ। ଆଉ ଶିକ୍ଷା କ୍ଷେତ୍ରରେ ସବୁ ଦିଗରେ ଆମେ କେମିତି ଭାରତବର୍ଷରେ ପ୍ରଥମ ରାଜ୍ୟ ଚାମ୍ପିୟନ ଷ୍ଟେଟ୍ ହେଇପାରିବୁ, ସେଇଟା ମୋର ମୁଖ୍ୟ ଓଥ୍। ଆମର ଏକ୍ଜିଷ୍ଟିଂ ମେମ୍ବର୍ସମାନଙ୍କ ଟର୍ମ 2 ତାରିଖ ସରୁଛି 2 ଏପ୍ରିଲରେ, ତେଣୁ 3ରେ ବୋଧେ ଆମେ ଯାଇକି ଓଥ୍ ନେବୁ। ଏବେ ପର୍ଯ୍ୟନ୍ତ କିଛି କମ୍ୟୁନିକେସନ୍ ଆସିନି, ତେଣୁ।